ଦୁର୍ଗା ପୂଜା ବାଲେଶ୍ୱର ସହର, ବିଶେଷ କରି ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ପର୍ବ ହେଉ। ଆମେ ସମସ୍ତେ ଜାଣିଛେ ଯେ ବାଲେଶ୍ୱର ସହର ସେ ତିନିଟି ସହର ଭିତରେ ଅନ୍ତର୍ଭୁକ୍ତ, ରାଉରକେଲା ଓ କଟକ ପରେ, ଯେଉଁଠି ପାର୍ବଣର ଚମକ ବହୁତ ଜୋର ଥାଏ। କିନ୍ତୁ ବିଗତ 2 ବର୍ଷ ହେଲାଣି ଯେଉଁଭଳି ଭାବେ କରୋନା ମହାମାରୀ ଆମ ସମସ୍ତଙ୍କୁ କରାୟତ୍ତ କରିଛି, ତା ଭିତରୁ ଦୁର୍ଗା ପୂଜା ମଧ୍ୟ ବାଦ ପଡ଼ିନି। ଏ ପରିପ୍ରେକ୍ଷୀରେ ଆସନ୍ତା ଦୁର୍ଗା ପୂଜା କରୋନା କଟକଣାକୁ ମାନି, ସରକାରୀ ନିୟମକୁ ମାନି ଆମ ସମସ୍ତଙ୍କୁ ପାଳିବା ପାଇଁ ପଡ଼ିବ। କାହିଁକି ଆମେ ସମସ୍ତେ ଜାଣିଛୁ ଯେ ଆଗେ ଜୀବନ ପରେ ପାର୍ବଣ। କିନ୍ତୁ ଏ ଦୁର୍ଗା ପୂଜା ବାଲେଶ୍ୱର ପାଇଁ, ବିଶେଷ କରି ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସି ଆଉ ଉଲ୍ଲାସର ବର୍ଷ ହେଉ। ସମସ୍ତେ ପ୍ରଗତି ପଥରେ ଅଗ୍ରସର ହୁଅନ୍ତୁ ଏବଂ ମୋର ବିଶେଷ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ସହରବାସୀଙ୍କୁ, ଯେଉଁ କରୋନାର ପ୍ରକୋପ ଆଜି ଯାଏଁ କମିନାହିଁ, ତେଣୁ କରୋନାର କଟକଣାକୁ ଆମେ ମାନିବା, ତା ସହିତ ପୂଜା ମଧ୍ୟ ପାଳନ କରିବା ଏବଂ ମାଆଙ୍କ ପାଖରେ ମୋର ପ୍ରାର୍ଥନା ଯେ 2 ବର୍ଷ ହେଲାଣି ଏ କରୋନା ଆମକୁ ବହୁତ କନ୍ଦେଇଲାଣି। ଏ ପୂଜା ଏ କରୋନାର ସମାପ୍ତିର ଅୟମାରମ୍ଭ ହେଉ। ଏହି ପ୍ରାର୍ଥନା, ଏହି ଆଶା ସହ ଆଉଥରେ ସମସ୍ତଙ୍କୁ ନବରାତ୍ରିର, ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଶାନ୍ତିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ।